କ'ଣ ଆପଣ ନୂଆ ଘର କରିବାକୁ ଭାବୁଛନ୍ତି କି ଆଉ କନଫ୍ୟୁଜ୍ ଅଛନ୍ତି ବାସ୍ତୁ ହିସାବରେ କୋଉ ରୁମ୍ କୋଉ ଡାଇରେକ୍ସନରେ ରଖିବେ? ଆସନ୍ତୁ ଜାଣିବା କମ୍ପ୍ଲିଟ୍ ବାସ୍ତୁଶାସ୍ତ୍ର for your dream home. Master bedroom ନୈରୁତ କୋଣ, ଦକ୍ଷିଣ ପଶ୍ଚିମ ଦିଗରେ ରଖିଲେ ଭଲ ବୋଲି ଅନେକ ମାନନ୍ତି। ଏହି ଦିଗ ଘରର ସ୍ଥିରତା ସହିତ ଯୋଡ଼ାଯାଏ। କିଚେନ୍ ଆଗ୍ନେୟ କୋଣ, ଦକ୍ଷିଣ ପୂର୍ବ ଦିଗରେ ହେଲେ ଭଲ ବୋଲି ବାସ୍ତୁରେ କୁହାଯାଏ। ଯଦି ସମ୍ଭବ ନ ହୁଏ, ଉତ୍ତର ପଶ୍ଚିମ ଦିଗରେ ମଧ୍ୟ ଆପଣ ରଖିପାରିବେ। ପୂଜା ରୁମ୍ ଐଶାନ୍ୟ କୋଣ, ଉତ୍ତର ପୂର୍ବ ଦିଗରେ ରଖିଲେ ଭଲ ବୋଲି ମାନାଯାଏ। ଏହି ଦିଗରେ ସକାଳର ସନଲାଇଟ୍ ମଧ୍ୟ ଭଲ ମିଳେ। ଡ୍ରଇଂ କିମ୍ବା ଲିଭିଂ ରୁମ୍ ଉତ୍ତର କିମ୍ବା ପୂର୍ବ ଦିଗରେ ରଖିଲେ ପ୍ରାକୃତିକ ଆଲୋକ ସହ ପବନ ମଧ୍ୟ ମିଳେ। ଟଏଲେଟ୍ ସାଧାରଣତଃ ଉତ୍ତର ପଶ୍ଚିମ କିମ୍ବା ଦକ୍ଷିଣ ପାର୍ଶ୍ୱରେ ପ୍ଲାନ୍ କରାଯାଏ, କିନ୍ତୁ ଡିଜାଇନ୍ ଓ ପ୍ଲମ୍ବିଂ ଠିକ୍ ହେବା ଅଧିକ ଜରୁରୀ। ପିଲାଙ୍କ ରୁମ୍ ପଶ୍ଚିମ କିମ୍ବା ଉତ୍ତର ପଶ୍ଚିମ ଦିଗରେ ରଖିଲେ ଭଲ ବୋଲି ବାସ୍ତୁରେ କୁହାଯାଏ। ଗ୍ୟାରେଜକୁ ସାଧାରଣତଃ ଉତ୍ତର ପଶ୍ଚିମ କିମ୍ବା ଉତ୍ତର ପାର୍ଶ୍ୱରେ ରଖିବାକୁ ଅନେକ ପରାମର୍ଶ ଦିଅନ୍ତି। ଏଥିରେ ଗାଡ଼ି ବାହାର କରିବା ଓ ଭିତରକୁ ଆଣିବା ସୁବିଧାଜନକ ହୁଏ। ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ବାସ୍ତୁ ହେଉଛି ଏକ ପାରମ୍ପରିକ ନିର୍ଦ୍ଦେଶିକା। ଆପଣ ଏହାକୁ ମାନିପାରନ୍ତି, କିନ୍ତୁ ଘର ବନେଇବା ବେଳେ strong structural, natural light, cross ventilation, quality materials ଓ ପ୍ରପର ପ୍ଲମ୍ବିଂକୁ କେବେ ହେଲେ ମଧ୍ୟ ଅବହେଳା କରନ୍ତୁ ନାହିଁ। ଆପଣଙ୍କ ପ୍ଲଟ୍ କୋଉ ଦିଗରେ ଅଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭୁବନେଶ୍ୱରରେ ଘର କରିବା ପାଇଁ ଯଦି ପ୍ଲାନିଂ କରୁଛନ୍ତି, ପ୍ରପର ଇଞ୍ଜିନିୟରଙ୍କ ସୁପରଭିଜନ ସହିତ ନିଶ୍ଚୟ ଆମ ସହିତ ଥରେ ଯୋଗାଯୋଗ କରନ୍ତୁ। ଆମେ ଓନ୍ଲି ଭୁବନେଶ୍ୱରରେ କନଷ୍ଟ୍ରକ୍ସନ ସର୍ଭିସ ପ୍ରୋଭାଇଡ କରୁଛୁ। ଆପଣ ଆମର ଏକ୍ଜିଷ୍ଟିଂ ସାଇଟ୍ ମଧ୍ୟ ଆସିକି ଭିଜିଟ୍ କରିପାରିବେ। Experienced worker, quality materials and timely delivery is our first priority. ରହିଲି, ଜୟ ଜଗନ୍ନାଥ।